ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଆଜି ପହଞ୍ଚିଥିଲୁ ବାତ୍ୟା ୟାସର କିପରି ପ୍ରସ୍ତୁତ ଅଛି ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ। କେଉଁଠି ନା କେଉଁଠି ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ଭଣ୍ଡାରୀପୋଖରୀ ଅଞ୍ଚଳରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ 24x7ର ଯେଉଁ ସେବା, ଅଗ୍ନିଶମ ବିଭାଗର ଯେଉଁ ସେବା, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଏମିତି ଏକ ଅଗ୍ନିଶମ ବିଭାଗ ଯେ ସବୁବେଳେ ସେବା ଯୋଗାଇ ଆସୁଛି ଭଣ୍ଡାରୀପୋଖରୀ ଅଞ୍ଚଳରେ। ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳ ଯେଉଁ ଲୋକ ନିହାତି ଏକ ତଳିଆ ଅଞ୍ଚଳ। ଏଠି ସବୁବେଳେ ଯେଉଁ ସବୁ ବାତ୍ୟାର ପ୍ରଭାବ ଏଠି ପଡ଼ିଛି, ଫନିର ପ୍ରଭାବ ପଡ଼ିଛି, ଏଠି ହୁଡ଼ହୁଡ଼ର ପ୍ରଭାବ ପଡ଼ିଛି। ବର୍ତ୍ତମାନ ୟାସ୍ ତାର କାୟା ବିସ୍ତାର କରି ଚାଲିଛି। ଦୀର୍ଘ 4 ଦିନ ହେବ ଲୋକମାନଙ୍କ ଭିତରେ ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଛି। ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, କେଉଁଠି ନା କେଉଁଠି ଦେଖିବା ପାଇଁ ଚାହିଁଥିଲୁ ଭଣ୍ଡାରୀପୋଖରୀର ଯେଉଁ ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ। କିନ୍ତୁ ଦେଖିବାର ଥିଲା ଭଣ୍ଡାରୀପୁର ଅଗ୍ନିଶମ ବିଭାଗ କେତେ ପ୍ରସ୍ତୁତ। ପୁରା ଦମରେ ପ୍ରସ୍ତୁତ ଅଛନ୍ତି ଭଣ୍ଡାରୀପୁର ଅଗ୍ନିଶମ ବିଭାଗ। ଚାଲନ୍ତୁ, ଭଣ୍ଡାରୀପୁର ଅଗ୍ନିଶମ ବିଭାଗର ଯେଉଁ ଆମର କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ଉପରେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଏଇ ଯେଉଁ ୟାସର ଯେଉଁ ୟାସ୍ ପାଇଁ କେମିତି ସେ ପ୍ରସ୍ତୁତ ଅଛନ୍ତି, ତାଙ୍କର ପାଖରୁ ପ୍ରତିକ୍ରିୟା ନେବା।
ମୁଁ ଷ୍ଟେସନ ଅଫିସର ରମାକାନ୍ତ ମଲ୍ଲିକ। ଆମେ 2 ଦିନ ହେଲାଣି ପୁରା ଫୁଲ୍ ପ୍ରସ୍ତୁତିରେ ଅଛୁ। ୟାସକୁ ମୁକାବିଲା କରିବା ପାଇଁ ଆମେ 8ଟା କଟର ବା ମେକାନିକାଲ ସ ରଖିଛୁ, ଗୋଟାଏ OBM ସାଙ୍ଗରେ ବୋଟ୍ ରଖିଛୁ। ଯଦି ବନ୍ୟା ହେଲା, ବାତ୍ୟା ଯଦି ହେବ, ବନ୍ୟା ତା ସାଙ୍ଗରେ ଯଦି ବନ୍ୟା ପାଣି ଆସିବ, କୌଣସି ଗାଁ ଯଦି ବନ୍ୟା ପାଣି ଘେରରେ ରହିଗଲା, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ OBMରେ ବ୍ୟବହାର କରିପାରିବୁ ବୋଟ୍ ସାଙ୍ଗରେ। ଏବଂ ଯଦି ସେ ଗାଁ ଅନ୍ଧାର ହେଲା, ସେଥିପାଇଁ ମୁଁ ଆସ୍କା ଲାଇଟ୍ 2ଟା ରଖିଛି। ଏଇ ମୁକାବିଲା କରିବା ପାଇଁ ମୁଁ ସଫିସିଏଣ୍ଟ ଫୁଏଲ୍ ମଧ୍ୟ ରଖିଛି। ତେଣୁ କୌଣସି ଅସୁବିଧା ହେବନି। ଲୋକଙ୍କର ସେବା 24 ଘଣ୍ଟା ଦିନ ରାତି ଭିତରେ ମୁଁ 2ଟା ଟିମ୍ କରିଛି। 2ଟା ଟିମ୍ ପରେ ଯଦି ଅନ୍ୟ କୌଣସି ଜାଗାରେ ଆବଶ୍ୟକ ପଡ଼େ, ମୋର ଯଦିଓ ଗୋଟିଏ ଗାଡ଼ି ଅଛି, ମୁଁ ଗୋଟା ଜାଗାରେ ଛାଡ଼ି ଅନ୍ୟ ଜାଗା ଛାଡ଼ି ସବୁ ସପ୍ଲାଇ କରିଦେଇପାରିବି। ଗୋଟା କାମ ସରିଲେ ତାଙ୍କୁ ଗାଡ଼ିରେ ମୁଁ ଡେପାର୍ଚର କରିଦେଇପାରିବି। କୌଣସି ଲୋକଙ୍କର ଅସୁବିଧା ହେବନି। ବିଗତ ଯେଉଁ ଫନି ହେଇଥିଲା, ଫନିରେ ପ୍ରାୟ ଭଦ୍ରକ ଜିଲ୍ଲା ଭିତରେ ଆମେ 2 ଦିନ ଭିତରେ ଶହ ଶହ ଗଛ କାଟିକି ଆମେ କ୍ଲିଅର୍ କରିଦେଇଥିଲୁ। ଲୋକଙ୍କର କୌଣସି ଅସୁବିଧା ହେବାକୁ ଦେଇନଥିଲୁ। ଏତଦ୍ ବ୍ୟତୀତ ଇଲେକ୍ଟ୍ରିସିଟି ମଧ୍ୟ ଆପଣଙ୍କର ବାଉଁଶ ଗଛ ପଡ଼ିଯାଇଥିଲା, ଆମ୍ବ ଗଛ ପଡ଼ିଯାଇଥିଲା, ଆମେ ଗୋଟା ଦିନ ଭିତରେ କ୍ଲିଅର୍ କରି ଇଲେକ୍ଟ୍ରିକ୍ ମଧ୍ୟ ସପ୍ଲାଇ ଦେଇପାରିଥିଲୁ ଭଣ୍ଡାରୀପୋଖରୀ ଏରିଆରେ।
ଦେଖିପାରୁଥିଲେ, ଖାଲି ଭଣ୍ଡାରୀପୋଖରୀ ଏଥିପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ, କିନ୍ତୁ ଭଦ୍ରକ ଜିଲ୍ଲାର ବହୁତ ଅଗ୍ନିଶମ ବିଭାଗ ଥିଲାବେଳେ ଭଣ୍ଡାରୀପୋଖରୀ କାହିଁକି ସବୁବେଳେ ଚର୍ଚ୍ଚାରେ ଥାଏ, ଆପଣମାନେ ବୋଧହୁଏ ଆଜି ସିଧାସଳଖ ଜାଣିପାରୁଥିବେ। କାରଣ ଭଣ୍ଡାରୀପୋଖରୀ ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ନିଜେ କହିଛନ୍ତି, 2 ଦିନ ଭିତରେ ଯେଉଁ ଫନି ଆଉ ହୁଡ଼ହୁଡ଼ ବହୁତ ପ୍ରକାର ବାତ୍ୟା ଭଦ୍ରକ ସମ୍ମୁଖୀନ କରିଛି, କିନ୍ତୁ କେଉଁଠି ନା କେଉଁଠି ଭଦ୍ରକ ଯେଉଁ ଅଞ୍ଚଳର ବାସୀ ଥିଲେ, ଭଣ୍ଡାରୀପୁର ଅଞ୍ଚଳ ଯେଉଁ ବାସୀ ବେଶୀ ପ୍ରଭାବିତ ହେଉଥିଲେ। କିନ୍ତୁ ଭଣ୍ଡାରୀପୋଖରୀର ଯେଉଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ। ଫନି ଆଉ ହୁଡ଼ହୁଡ଼କୁ ଯେପରି ନିପାତ କରାଯାଇଥିଲା, ତାଙ୍କୁ ଯେମିତି କାୟା ବିସ୍ତାର କରିବାକୁ ଦିଆଯାଇନଥିଲା, ନିହାତି ରୂପରେ ୟାସର ସେଭଳି ପ୍ରସ୍ତୁତ କରାଯିବ। ଏବଂ ଟିମ୍ ମଧ୍ୟ ଆମ ପଛପଟେ ଦେଖିପାରୁଥିଲେ, ସ୍ୱତନ୍ତ୍ର ଟିମ୍ ତାଙ୍କର ପୁରା ଯେ ମଲ୍ଲିକ ସାର୍ ଥିଲେ, ତାଙ୍କର ଟିମ୍ ମଧ୍ୟ ପୁରା କ୍ରିଏଟ୍ କରି ରଖିଛନ୍ତି। ପୁରା ସଜାଗ ଅଗ୍ନିଶମ ବିଭାଗ ପୁରା ସଜାଗ ଅଛି। ଏବଂ କେଉଁଠି ନା କେଉଁଠି କହିବାକୁ ଗଲେ ଭଣ୍ଡାରୀପୋଖରୀ ଅଞ୍ଚଳର ଯେଉଁ ଅଗ୍ନିଶମ ବିଭାଗ ଉପରେ ଟୋଟାଲ ଭଣ୍ଡାରୀପୋଖରୀ ବ୍ଲକ ନିର୍ଭର କରୁଛି। ଏବଂ ତାଙ୍କର ଯେଉଁ ସେବା, ଗୋଟେ ଗାଡ଼ି ଥିଲେ ମଧ୍ୟ ସେ ସବୁବେଳେ 4ଟା ବ୍ଲକ ଯେଉଁ ଅଛି ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସବୁବେଳେ ଇଏ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ସବୁବେଳେ ସଜାଗ। ଦେଖିବାକୁ ବାକି ରହିଲା ୟାସ୍ ତାର କ'ଣ ପ୍ରଭାବ ବିସ୍ତାର କରୁଛି ଏବଂ ନିହାତି ରୂପରେ ଅଗ୍ନିଶମ ବିଭାଗର ଯେଉଁ ପ୍ରସ୍ତୁତି ଅଛି, ନିହାତି ଏହାର ମୁକାବିଲା ଆଗାମୀ ଦିନରେ ହେବ, ଏହାର ନିହାତି ସନ୍ଦେହ ନାହିଁ। ଭଦ୍ରକରୁ ସୁଦେଶ ପଣ୍ଡା ରିପୋର୍ଟ, ଓଡ଼ିଶା ହଲଚଲ।